चलो, अब चलो एक्सप्लोर करके आते हैं। अब चलो कटक का एक्सप्लोर करते हैं। କଟକର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି କହିବେ। ମୁଁ ଟିକେ ଦିନବେଳା ବାହାରି ଆସିଲି ଆଉ ଭାବିଲି କଟକଟାକୁ ବି ଟିକେ ଏକ୍ସପ୍ଲୋର କରିଦେବା। କଟକ ହେଉଛି ସିଲଭର ସିଟି। ସିଲଭର ସିଟି ମାନେ ତାର ଭିଡ଼ିଓ ଗୁଡ଼ାକ ବି ସିଲଭର ଭଳିଆ ହେବ। ଏଇଠି ବାଁ ପଟକୁ ଯାଇ ରିଙ୍ଗ ରୋଡ଼ ଟଚ୍ କରିବା। ଗୋଟେ ଗୋଟେ ସ୍ପଟରେ ମୁଁ କିଛି ଆପଣଙ୍କୁ ଡେସ୍କ୍ରାଇବ୍ କରି କହିବି, ରାସ୍ତାରେ କିଛି କହି ହେଉନି, କହିକିରି ବି କିଛି ଲାଭ ନାହିଁ ରାସ୍ତାରେ ଗାଡ଼ି ମୋଟର ସାଉଣ୍ଡରେ। କଟକର ବହୁତ ଜିନିଷ ଏକ୍ସପ୍ଲୋର କରିବାର ଅଛି। ଏବେ ମୁଁ ଆପଣଙ୍କୁ ନେଇଯାଉଛି ରିଙ୍ଗ ରୋଡ଼ ଆଡ଼ିକି। ମେନଲି ଆଟ୍ରାକ୍ସନ୍ ହେଲା ମହାନଦୀ। ଅଧଘଣ୍ଟେ ଏକ୍ସପ୍ଲୋର କରିକି ପଳେଇ ଆସିବା। ଏଇଟା ହେଲା ଆପଣଙ୍କର ରିଙ୍ଗ ରୋଡ଼। ରିଙ୍ଗ ରୋଡ଼ରେ କଟକରେ ଭାଇଚାରା ଅଧିକା। ପୁରା ଗୋଟେ ସାହିରେ ରହିଲା ଭଳିଆ ଲାଗିବ କଟକରେ।
ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ରେଲୱେ ବ୍ରିଜ୍ ମହାନଦୀ ଉପରେ। ଆଉ ନଦୀର ଭ୍ୟୁ ଏଠି ବେଶୀ ଆସିବ। ଦେଖାଯାଉଛି ଆପଣଙ୍କୁ ନଦୀର ଭ୍ୟୁ। ଯୋଡ଼େ ଯୋଡ଼େ ଟ୍ରେନ୍ ବ୍ରିଜ୍, ରେଲୱେ ବ୍ରିଜ୍। ବାବା କୁଆଡ଼େ ଯାଉଛନ୍ତି। ଏଠି ଆପଣଙ୍କୁ ମନ୍ଦିର ବି ବହୁତ ମିଳିବ, ଛୋଟ ବଡ଼ ମନ୍ଦିର। ରିଙ୍ଗ ରୋଡ଼ରେ ଯାଉଛି। ମ୍ୟାକ୍ସିମମ୍ ଚେଷ୍ଟା କରୁଛି ଆପଣଙ୍କୁ ଭ୍ୟୁ ପଏଣ୍ଟ ଦେଇ ନେବା ପାଇଁ। ବମ୍ ବମ୍ ଭୋଲେ। ଓ ଭାଇ, ଚାଲ। କଟକର ଜୋବ୍ରା ପାର୍କ ଏରିଆକୁ ଆମେ ପଳେଇ ଆସିଲେ। ଏଠି ଗୋଟେ କୁନି ପାର୍କଟି ଅଛି, ଜୋବ୍ରା ପାର୍କ। ମୋ ଡାହାଣ ପଟେ ଜୋବ୍ରା ପାର୍କ ଗୋଟେ ଅଛି। ଏଟା ଜୋବ୍ରା ବ୍ୟାରେଜ ଛକ। ଚାଲନ୍ତୁ, ମୁଁ ବ୍ୟାରେଜ ଆଡ଼େ ଆପଣଙ୍କୁ ନେଇଯାଉଛି। ଜୋବ୍ରା ଆନିକଟ ଯେଉଁ କହୁଛନ୍ତି, ଆପଣ ଶୁଣିଥିବେ, ମହାନଦୀ ଉପରେ ଜୋବ୍ରା ଆନିକଟ। ଜୋବ୍ରା ବ୍ରିଜ ଉପରୁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇଦେବି, କେମିତି ଏଠି ପାଣି ଅଟକାଇକି ରଖାହେଇଛି। ଏଇଟା ଜୋବ୍ରା ବ୍ରିଜ। କେତେ ଲୋକ ଏଠି ବି ଟାଇମ୍ ପାସ୍ କରିବା ପାଇଁ ଆସନ୍ତି, ଠିଆ ହେଇକରି ପବନ ଖାଆନ୍ତି। କୋଉଠି ଗୋଟେ ବ୍ରିଜ ଖୋଲା ଥିବ, ସେଇ ଜାଗାରେ ମୁଁ ଆପଣଙ୍କୁ ଏଇ ଜାଗାରେ ବେଷ୍ଟ ହବ। ଏ ଜାଗାରେ ଟିକେ ଏକ୍ସପ୍ଲୋର କରିଦେଇକିରି ମୁଁ ଆପଣଙ୍କୁ ନେଇଯିବି, କିଛି ଭ୍ୟୁ ପଏଣ୍ଟ ଅଛି ଆଗରେ। ଏ ଭାଇ, ଇଏ କ'ଣ? ରୋଡ ସାଙ୍ଗରେ ଏମିତି କ'ଣ ହଉଛି? ଏ ଭାଙ୍ଗିଗଲା। ଛାଡ଼। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଜୋବ୍ରା ବ୍ରିଜର ଦୃଶ୍ୟ। ଜୋବ୍ରା ବ୍ରିଜରେ ପାଣିକି କେମିତି ଅଟକା ହେଇଛି। ଏଇଟା ଜୋବ୍ରା ଆନିକଟ। ଆପଣଙ୍କୁ ବିଶାଳ ଦେଖାଯାଉଥିବ ନଦୀର ପାଣିକୁ କେମିତି ଅଟକେଇକି ରଖାହେଇଛି। ଦୂର ଦୂର ପର୍ଯ୍ୟନ୍ତ ଆପଣଙ୍କୁ ଭ୍ୟୁ ବି ଦେଖାଯାଉଥିବ। ସେପଟେ ସିଧା ଅନନ୍ତୁ, ବ୍ରିଜଟା କେଡ଼େ ବଡ଼ ଲମ୍ବା ହେଇଛି। ଏଇଠୁ ବି ଦେଖାଯାଉଛି ଆପଣଙ୍କର ସେପଟେ ରେଲୱେ ବ୍ରିଜ, ତାପରେ ସେପଟେ ଆମର ରୋଡ଼ ବ୍ରିଜ ବି ଦୁଇଟା ତିନିଟା ଅଛି। ଏଇଠିକି ସନ୍ଧ୍ୟାବେଳେ ଆସନ୍ତି ଲୋକମାନେ ବହୁତ ସମୟ କାଟିବା ପାଇଁ। ମୂଳ କଥା, ମୁଁ ଛୋଟିଆ ବ୍ଲଗ୍ଟେ କରିବା ପାଇଁ ଆପଣଙ୍କୁ ନେଇ ଆସିଲି। ଆପଣଙ୍କୁ ପୁଣି ନେଇଯିବି ଗୋଟେ ସେଲ୍ଫି ପଏଣ୍ଟ ଏରିଆକୁ, ସେଠି ଟିକେ ଭ୍ୟୁ ଆପଣଙ୍କୁ ଦେଖେଇଦେବି।
Selfie point area. ଏବେ ଚାଲନ୍ତୁ, ମୁଁ ଯେଉଁ ସେଲ୍ଫି ପଏଣ୍ଟ ଏରିଆ କଥା କହୁଛି, କମ୍ ବାଟରୁ ପଳେଇ ଆସିବା, ବେଶୀ ବାଟ ଯିବାନି। ଅଧଘଣ୍ଟାର ଭିଡ଼ିଓ ହେଇଯାଇପାରେ। ଏବେ ସବୁ କଟକର ବହୁତ ଜାଗାରେ ବହୁତ ଗୁଡ଼ିଏ ଟାଇମ୍ ପାସ୍ ପାଇଁ ସ୍ପୋର୍ଟସ୍ ଆକ୍ଟିଭିଟିର ସବୁ ଯୋଜନା ହେଇସାରିଛି। ଯେମିତି ୱାଟର ସ୍ପୋର୍ଟସ୍ ଗୁଡ଼େ ହେଇଛି, ମାନେ ୱାଟର କ୍ଲବ୍। ଆଉ ଏପଟେ ବଢ଼ିଆ ଜାଗାଟା ଜୋବ୍ରା ରହିଛି, ସେଠି ବୋଟିଙ୍ଗ କ୍ଲବ। ଜାଗା ସବୁ ଚେଞ୍ଜ ହେଉଛି ଦିନକୁ ଦିନ, ଏତେ ଇନଫ୍ରାଷ୍ଟ୍ରକ୍ଚର ସବୁ ହେଇଗଲାଣି କଟକରେ। ବିଶେଷ କରି ମେଡ଼ିକାଲ କଲେଜ ହସ୍ପିଟାଲଟାକୁ ବହୁତ ହାଇଟେକ୍ କରି ବାଗଉଛି। ଆଉ ଗୋଟେ ଗୋଟେ ଜାଗା ଗଭର୍ଣ୍ଣମେଣ୍ଟର ପରିଷ୍କାର କରି କ'ଣ କ'ଣ ସବୁ ନୂଆ ନୂଆ ପ୍ରୋଜେକ୍ଟ ସବୁ ହେଉଛି। ଏଇଠି ମୋର ବାଁ ପଟେ ଗୋଟେ ମ୍ୟୁଜିୟମ୍ ଅଛି। ସେ ମ୍ୟୁଜିୟମରେ ବହୁତ ଜିନିଷ ଆକ୍ଟିଭିଟି ଦେଖିବାର ଅଛି। ମୋର ଜଣେ ବନ୍ଧୁ କହୁଥିଲେ, ସେ ଆସିଥିଲେ। ଆପଣ ବି ସେଇଟାକୁ ଟାର୍ଗେଟ୍ କରିକିରି ଆସିପାରନ୍ତି। ଏଇଠି ସେଲ୍ଫି ପଏଣ୍ଟକୁ ମୁଁ ଆପଣଙ୍କୁ ନେଇଯିବି। ସେଲ୍ଫି ପଏଣ୍ଟ ଦେଖିଦେବା। ରୋଡ଼ ସେପଟକୁ ଯିବାର ଅଛି। ଗୋଟେ ସେପଟକୁ ଯାଇକିରି ଆସିବାକୁ ପଡ଼ିବ। ରୋଡ଼ ସେପଟେ ପାଖରେ ତ, ସେଇଟା ଗୋଟେ ସର୍ଟକଟ୍ ନେଇଗଲି। ଏ ଭାଇ, ଗାଡ଼ି ତ ଦାଉଁ ଦାଉଁ ଆସୁଛି। ଗୁପଚୁପ। ସେଲ୍ଫି ପଏଣ୍ଟ ଗୋଟେ ଅଛି। ନୂଆ ଗ୍ୟାଜେଟଟା ଆସିଛି। ଏ ଭାଇ, ଏଠି ସବୁ କିଏ ସବୁ ଚିହ୍ନା ପରିଚୟ ଥିବେ। ଏବେ କ'ଣ ସବୁ କରୁଛନ୍ତି? Selfie point. ପାଣି ମସ୍ତ ହେଇଛି।
ସବୁ ସେଲ୍ଫି ନେଉଛନ୍ତି। ଆଉ କେତେ ବଢ଼ିଆ ଜାଗା ହେଇଛି ଏଇଟା।
ମଝିରେ କରିବୁ ନା ତାକୁ, ମଝିରେ କର ଭଲ। ଏଇଠି ଆସିବା, କ୍ଲାଉଡ୍ ବି ଭଲ ଅଛି।
ଭ୍ୟୁ ମାନେ ସେଲ୍ଫି ପଏଣ୍ଟ ଭ୍ୟୁଟା ଅଛି, ପୁରା ରିଭର ଭ୍ୟୁ ଆସିବ। ତାପଟେ ବିଲ୍ଡିଂ ସବୁ, ଇନଫ୍ରାଷ୍ଟ୍ରକ୍ଚର, ଭ୍ୟୁଜ୍ ଭଲ ଅଛି। ଆପଣମାନଙ୍କୁ ଏପଟେ ସିଧା ବି ଜୋବ୍ରା ବ୍ରିଜ ଦେଖାଯାଉଥିବ। ଆଉ ସାଇଡ଼କୁ ଯିବାନି। ଦୂରକୁ ଦେଖନ୍ତୁ, ଆପଣଙ୍କୁ କେତେ ଦୂର ଦେଖାଯାଉଛି, ମୁଁ ଟିକେ ଜୁମ୍ କରି ଦେଖାଇ ଦେଉଛି। ପୁଣି ଆପଣଙ୍କୁ ନେଇଯାଉଛି ଆମର ପ୍ରସିଦ୍ଧ ଦହିବରା ଖାଇବା ଜାଗା, ଯେଉଁଟାକି ଆପଣଙ୍କର ବାରବାଟୀ ଷ୍ଟାଡ଼ିୟମ୍। ବାରବାଟୀ ଷ୍ଟାଡ଼ିୟମ୍ ଦେଇ ଆମେ ଯେତିକି ହେବ ଅଳ୍ପ ଟିକେ ବୁଲି ଦେଇ ବ୍ୟାକ୍ କରି ଆସିବା। ଭିଡ଼ିଓଟାକୁ ସେଠି ଏଣ୍ଡ କରିଦେବି। ସେ ପର୍ଯ୍ୟନ୍ତ ଅଧଘଣ୍ଟାର ଭିଡ଼ିଓ ଆପଣ ଦେଖୁନାହାନ୍ତି।
ଯାଇସାରିବା କଥା, ସେ ଅଛି ଖାଲି ଏଇখাନେ।
କଟକର ଭିଡ଼ିଓଗ୍ରାଫି ଆପଣଙ୍କୁ ଭଲ ଲାଗିବ, କାରଣ କଟକଟା ଗୋଟିଏ ଜାଗା। ଏଇଠି ଦେଖନ୍ତୁ, ପ୍ଲେ ଗ୍ରାଉଣ୍ଡ ସାମ୍ନାରେ ଚାବିଟା ଭାଙ୍ଗିଗଲା। ଦେଖିବା। ମୁଁ ଭୁବନେଶ୍ୱରରେ ରହି ମଧ୍ୟ ଆପଣଙ୍କୁ ସମୟ ଦେଇ କଟକ ସହର ଭିତରେ ଏକ୍ସପ୍ଲୋର କରୁଛି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଉତ୍ସାହିତ କରନ୍ତୁ ଡେଲି ବ୍ଲଗ୍ ପାଇଁ। ମୋ ଡ୍ରିମ୍ ଡେଷ୍ଟିନେସନ୍ ଚ୍ୟାନେଲ୍। ରୁହ ଭାଇ, ସାଇଡ଼୍ ଦେଇ ଦେଉଛି, ଯାଅ ଆରାମସେ ବୁଲ, ଆମକୁ ବି ବୁଲିବାକୁ ଦିଅ। ଏଇଟା ଗୋଟେ ଇଞ୍ଜିନିୟରିଂ କଲେଜ ଗଲା ବୋଧେ। ମଝିରେ ମଝିରେ ଦେଖିବାକୁ ପଡ଼ୁଛି ବୋଟିଂଟା କାଳେ ବନ୍ଦ ହେଇଗଲା କି, କାହିଁକିନା ଆକ୍ଚୁଆଲି ମୋର ଏକ୍ସଟର୍ନାଲ୍ GB କିଛି ରଖିନି, ଏକ୍ସଟର୍ନାଲ୍ ଷ୍ଟୋରେଜ୍ କିଛି ନାହିଁ। ବେଳେବେଳେ ରେକର୍ଡ଼ିଂ ଫୁଲ୍ ହେଇକିରି ବନ୍ଦ ବି ହେଇଯାଏ। ଆମେ ଏବେ ରିଙ୍ଗ ରୋଡ଼ରେ ଯାଉଛେ। ରିଙ୍ଗ ରୋଡ଼ରେ ମୁଁ ଯେଉଁ ଜାଗାରେ ବର୍ତ୍ତମାନ କ୍ରସ୍ କରୁଛି, ଏଇଟା ମେଡ଼ିକାଲ କଲେଜ ସାମ୍ନାସାମ୍ନି ଗୋଟେ ଅଛି କାଠଗଡ଼ା ସାହି। କାଠଗଡ଼ା ସାହି ନଈବନ୍ଧକୁ ଯେଉଁ ଜଏଣ୍ଟ କରୁଛି ସେଇ ଜାଗାଟା। ତ ଡାହାଣ ପଟେ କ'ଣ ଏତେ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଥୁଆ ହେଇଛି? ପାର୍କିଂ ଜାଗା କି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିକ୍ରି ହେଉଛି ଜଣାପଡ଼ୁନି। ଆମର କ'ଣ ଯାଉଛି, ଆମେ ତ ବୁଲିବା ସହିତ ଭିଡ଼ିଓ କରୁଛେ, ଆଉ କେଉଁଠି ଯାହା ସାମ୍ନାରେ ଆଇଲା ଦେଖେଇବା। ଆଉ ଏଟା ଗୋଟେ ପାର୍କିଂ ଏରିଆ। ଏଠି ଗୋଟେ କ'ଣ ଗୋଟେ ମେଳା ଫେଳା ପଡ଼ିଛି। ମାନେ ବାଲିଯାତ୍ରା ମେଳା ତ ଆପଣ ଜାଣିଥିବେ, ତାପରେ ଅନ୍ୟ ସମୟରେ ସବୁବେଳେ ବି ଛୋଟ ଛୋଟ ମେଳା ପଡ଼ିଲାଣି। ମାନେ କଟକରେ ସବୁବେଳେ ମେଳା ମୁଖର। ଏ ଭାଇ, ବଢ଼ିଆ ବଢ଼ିଆ ରାସ୍ତା ସଫା କରିକିରି ବଢ଼ିଆ ବଢ଼ିଆ ବିଲ୍ଡିଂକୁ ପ୍ରଦର୍ଶନ ପାଇଁ ରଖିସାରିଲେଣି। ରିଙ୍ଗ ରୋଡ଼ରେ ମୁଁ ଆପଣଙ୍କୁ ନେବି କି ଟାଉନ୍ ଭିତରେ ନେବି ସେ ଭାବୁଥିଲି। ଚାଲ ରିଙ୍ଗ ରୋଡ଼ ବାଟେ ପଳେଇବା, ଶୀଘ୍ର ପହଞ୍ଚିଯିବା ବାରବାଟୀ ଷ୍ଟାଡ଼ିୟମ୍। ଯୋଉଠି ଦରକାର ପଡ଼ିବ ଟିକେ ଟପ୍ ଭ୍ୟୁ ପାଇଁ ମୁଁ ଏଟାକୁ ଜାତୀୟ ରାମକୃଷ୍ଣ ମିଶନ ରହିଲା ବାଁ ପଟେ। ଆମେ ଥରେ ୟୁଥ୍ ଡେ ଯେଉଁ ହୁଏନି କି, ପାଳନ କରିବା ପାଇଁ ଥରେ ରାମକୃଷ୍ଣ ମିଶନ ତରଫରୁ ଯାଇଥିଲୁ କାଲକାଟା। ଟିକେ ପାସ୍ ମିଳିଥିଲା। ଗୋଟେ ବୋଟିଙ୍ଗ କ୍ଲବ ଏରିଆକୁ ଯିବା କି? ଦେଖିବା, ବୋଟିଙ୍ଗ କ୍ଲବ ଏରିଆଟା ଭଲ ସୁଟିଂ ହେବ। ଭିଡ଼ିଓ କରୁଛେ ଯେତେବେଳେ ଏଣୁ ତେଣୁ ଭିଡ଼ିଓ କାହିଁ କରିବା, ବୋଟିଙ୍ଗ କ୍ଲବ ଏରିଆକୁ ଯିବା। ଏଠି ଦେଖନ୍ତୁ, ଷ୍ଟାର୍ଟିଂ ଫ୍ରମ୍ 4000 ଗୋଟେ କ'ଣ ଲେଖା ହେଇଛି। ବାପରେ, ଆକ୍ଟିଭିଟି ପାରାଗ୍ଲାଇଡ଼ିଂ ଗାଈ। ମାନେ ମନାଲି ଆଉ ସିମଲାରେ ଯେଉଁ ଆକ୍ଟିଭିଟି ଥିଲା, ସେଇ ଆକ୍ଟିଭିଟି ଏଠି ବି ଖୋଲିଗଲାଣି। ସିମଲା ମନାଲି ଏବେ ମୁଁ ଯାଇଥିଲି, ସେଠି ଯାହା ଆକ୍ଟିଭିଟି ଥିଲା, ପାରାଗ୍ଲାଇଡ଼ିଂ, ପାରାସୁଟ୍, ବୋଟିଂ, ରିଭର ରାଫ୍ଟିଂ, ସବୁ ତ ଏଠି ଖୋଲିଗଲାଣି। ଆଉ ସବୁ ୱାଟର ସ୍ପୋର୍ଟସ, ସବୁ ଆଡ଼ଭେଞ୍ଚର ଆକ୍ଟିଭିଟି ଖୋଲିଗଲାଣି। ଜିପ୍ ଲାଇନ୍ ଫିପ୍ ଲାଇନ୍ ବି ଖୋଲିଯାଇଛି। 4000ରେ ସବୁ ଜିନିଷ ମିଳୁଛି। ଆଉ ଆପଣ ଲକ୍ଷେ ଟଙ୍କା ଖର୍ଚ୍ଚ କରି ଦୂର ଜାଗାକୁ କାହିଁକି ଯିବେ? ଏଠି ତ ଲାଗୁଛି ସିଲଭର ସିଟି ବୋଟ୍ କ୍ଲବ ଭିତରକୁ ଯିବା ପାଇଁ ହେଲେ ଟିକେଟ୍ ଦରକାର। ଭାଇ ଆମର ହାତ ଦେଖେଇଦେଲେ, ଯିବ ଯଦି ଏପଟେ ଯାଅ, ବୋଟିଙ୍ଗ କ୍ଲବ ଏରିଆ। କଟକରେ ବୋଟିଙ୍ଗ କ୍ଲବ ଏରିଆ ତ ମସ୍ତ। ଏପଟ ସାଇଡ଼ରୁ ବୋଟିଙ୍ଗ କ୍ଲବ ଟିକେ ଦେଖାଯାଉଥିବ ଯଦି ଟିକେ ନାକୁରୁ ଦେଖିବା। ଏତେ କଥା ଖୋଲିଗଲାଣି କଟକରେ, ମୁଁ ବି ଏପର୍ଯ୍ୟନ୍ତ ଜାଣିନି କଟକିଆ ହେଇକିରି। ବୋଟିଙ୍ଗ କ୍ଲବ ଏରିଆ ଖୋଲିଗଲାଣି, ତା ଭିତରେ ବୋଟିଙ୍ଗ ଫୋଟିଂ ସବୁ ଚାଲିଛି, ଦେଖାଯାଉଥିବ ଆପଣଙ୍କୁ। ବହୁତ ଗୁଡ଼ିଏ ବୋଟ୍ ପଡ଼ିଛି, ପାଣି ବି ଅଛି ସଫିସିଏଣ୍ଟ ପାଣି ବୋଟିଂ ପାଇଁ। କିନ୍ତୁ କେତେ ଦୂର ସିକ୍ୟୋର ଜଣାପଡ଼ୁନି। ସିକ୍ୟୋର୍ଡ ହେଇଥିବ, ଟ୍ରେନର ମାନେ ସବୁ ଥିବେ। ବୋଟିଂ ଏରିଆ କରିଛନ୍ତି ମାନେ। ଭିତରେ ପାର୍କ ଫାର୍କ ଅଛି। ମୁଁ ବାହାରୁ ଦେଖେଇ ଦଉଛି, କାହିଁକିନା ଭିତରକୁ ଏବେ ଯିବା ପାଇଁ ସମୟ ନାହିଁ। ଭିତରେ ପାର୍କ ଅଛି ଆପଣଙ୍କର ବୋଟିଂ ଏରିଆ ପାଇଁ, ସବୁ ଟିକେଟ୍ କାଟିକି ଯିବେ, ସେଠି ଟାଇମ୍ ପାସ୍ ଏରିଆ। ଆଉ
ନାଇଁ, ନଥିଲା। ଏଇଠି ଯୋଉ ଯାଇଥିଲୁ, ସେ ପାସପୋର୍ଟ କିଛି ବନେଇଥିଲା କି?
ଭଲ ସ୍ପେସିୟସ୍ ପାର୍କିଂ ଏରିଆଟା ବି ଅଛି। ଏଇଠି ଗୋଟେ ବୋଟ୍ ଯାଉଛି, ସେ ବୋଟ୍ଟା ଦେଖିଦିଅ। କେତେ ଯାଉଛି। ଗୋଟେ ରାଉଣ୍ଡ କରିକି ଆଣୁଛି ବୋଧେ। ରାଉଣ୍ଡିଂ କରିକି ଆଣୁଛି ଆଉ ଗୋଟେ କିଲୋମିଟର ଭଳିଆ ନେଇଯାଉଛି ବୋଧେ। ବୋଟ୍ଟା ବୁକ୍ କରିକିରି ବୋଟ୍ଟା ଆସିବାକୁ ଅପେକ୍ଷା କରିବା। ଆସିଗଲା ବୋଧେ ବୋଟ୍ଟା ନା କଣ? ସିଆଡ଼େ କୁଆଡ଼େ ନେଇଗଲା ବୋଧେ, ବହୁତ ଲମ୍ବା ନେଇଗଲା ବୋଧେ କୁଆଡ଼େ ବୋଟ୍ଟା।
କରୁନା ଶୁଣୁନା ଗୋଟେ। ଅଧଘଣ୍ଟେ ଭିଡ଼ିଓ ନକରି କ'ଣ ଛାଡ଼ୁଛୁ? କରିବା ନା ଅଧଘଣ୍ଟେ ଭିଡ଼ିଓ। ଆରେ ବାପରେ, କୁକୁର ଗୁଡ଼ାକର କ'ଣ ହେଲା? ରୋଡ଼ ବି ଚିକଣ କରିଦେଇଛନ୍ତି। ଭାଇ ଆମର ରାଇଡର। ବ୍ଲଗ ପରେ ବ୍ଲଗ ତିଆରି କରୁଛନ୍ତି। ଭାଇଙ୍କର ଚ୍ୟାନେଲର ନାଁ ହେଲା ମୋ ଡ୍ରିମ୍ ଡେଷ୍ଟିନେସନ୍। ସିଲଭର କଲର୍ ମୋବାଇଲଟାକୁ ଠିକ୍ କରିଦେଇଛନ୍ତି ଆଉ। ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା।